ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନାରେ ଏଣିକି 2000 ଟଙ୍କା ମିଳିବ, ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ମିଳିବ, ଯାହାକୁ ନେଇ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଏ। ଏହି ରାଶିକୁ ପ୍ରତ୍ୟେକ ଚାଷୀମାନଙ୍କୁ 20,000 ଟଙ୍କା ତିନିଟି ସମ୍ମାନ ଭାବରେ ଦିଆଯାଏ। ଗଣମାଧ୍ୟମିକ ରିପୋର୍ଟ ଅନୁଯାୟୀ ପିଏମ୍ କିଷାନ ଯୋଜନାରେ 17ତମ କିସ୍ତି ଜୁଲାଇ 2024ରେ ପ୍ରଦାନ କରାଯିବ, ଯାହା ଚାଷୀ ନ କରାଯାଇଥିବା ଦ୍ୱାରା କିଛି ଚାଷୀମାନଙ୍କୁ ବଞ୍ଚିତ ହେବେ। ତେବେ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ନାମ ଯଦି ଲିଷ୍ଟରେ ଥିବ, ସେଇ ଚାଷୀମାନଙ୍କୁ 2000 ଟଙ୍କା। ମାଛିତ ଏବଂ କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀଙ୍କ ମଧ୍ୟରୁ ଯେଉଁମାନେ ନାମ ଚାଷୀ ଅଛନ୍ତି, ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ। ଏହି ଯୋଜନା ଅନୁଯାୟୀ ପିଏମ୍ କିଷାନ ସମ୍ମାନ ଯୋଜନାରେ ପ୍ରତି 4 ମାସରେ ସମସ୍ତ କିଷାନଙ୍କୁ 2000 ଟଙ୍କା ଲେଖାଏଁ ଦିଆଯାଉଛି। ତେବେ ପ୍ରତି କିଷାନ ଭାଇମାନଙ୍କୁ ଜୁନ୍ 5ରୁ 15 ପର୍ଯ୍ୟନ୍ତ କେନ୍ଦ୍ର ସରକାର eKYC ପାଇଁ ଏକ ଡ୍ରାଇଭର ଚଳାଇଥାଏ, ଯେଉଁଟାକି eKYC ଆମେ କହୁ। କୃଷକମାନେ ଜୁନ୍ 5 ନେଇ ଜୁନ୍ 15 ପର୍ଯ୍ୟନ୍ତ eKYC କରିପାରିବେ, କାରଣ କେନ୍ଦ୍ର ସରକାର ଏବେ ସି ସେଣ୍ଟରରେ ୱେବସାଇଟ୍କୁ ଉପଲବ୍ଧ ରହିଛି। ଆପଣମାନେ ଚାହିଁଲେ ଆପ୍ଲାଏ ସହିତ eKYC କରିପାରିବେ। ଖୁବ୍ ଶୀଘ୍ର ମଧ୍ୟ କାଳିଆ ଯୋଜନା ସେହିପରି ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ନାମ ମଧ୍ୟ ଚେକ୍ କରିପାରିବେ ଏବଂ ଗ୍ରାଜୁଏସନ୍ ଫର୍ମ ମଧ୍ୟ ଭରିପାରିବେ। ତେବେ ଆଶା କରୁଛି ଆପଣ ଯଦି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇଥିବେ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ।